ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ସବୁବେଳେ ଏମିତି ଠାକୁରଙ୍କ ଦୟାରୁ ଆପଣମାନେ ହସ ଖୁସିରେ ରୁହନ୍ତୁ, ଆମେ ମଧ୍ୟ ବହୁତ ଭଲରେ ରହିବୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ରହିଲେ ଆମେ ବି ଆଗକୁ ଯିବୁ ଆଉ ସବୁବେଳେ ଏମିତି ରହିବୁ। ମଣିଷ ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି, ତଥାପି ମାନେ ଆମକୁ ସୁଖ ଦୁଃଖକୁ ପଛରେ ପକାଇ ଆଗକୁ ମାଡ଼ି ଚାଲିବାକୁ ପଡ଼ିବ। ଆଉ ମୁଁ ଗୋଟେ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଚାହୁଁଛି, ପାଳଙ୍ଗ ଶାଗର ତରକାରୀ। ମାନେ ପାଳଙ୍ଗ ଶାଗ, ଆଳୁ, ବାଇଗଣ, ବଡ଼ି, ବିଲାତି ମିକ୍ସ କରିକିରି ମାନେ ମୁଁ ଗୋଟେ ତରକାରୀ କରିବି। ସେଥିପାଇଁ ମୁଁ କେମିତି କ'ଣ ରୋଷେଇ କରୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରେସିପି ପାଇଁ ମୁଁ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଧୋଇକି ମିଡ଼ିୟମ୍ ସାଇଜରେ ଏମିତି କାଟି ନେଇଛି। ଏଇଟା ସାରୁ ଆଉ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ମାନେ କାଟିକି ଧୋଇକି ଭଲ ଭାବରେ ରଖିଦେଇଛି। ଆଉ 5ରୁ 6ଟି ବଡ଼ିକୁ ଛାଣି ନେଇଛି। ଆଉ ଗୋଟେ ବଡ଼ ସାଇଜର ଟମାଟୋ କାଟିକି ରଖିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜର ବାଇଗଣକୁ ଏମିତି କାଟିକି ମାନେ ପାଣିରେ ପକେଇକି ରଖିଛି। ଏପଟେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ପିଆଜ କୁ ପେଷ୍ଟ ମାନେ ଶିଳରେ ବାଟି ଦେଇଛି ମସଲା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ। ମୁଁ କେମିତି ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ଗ୍ୟାସଟିକୁ ଅନ୍ କରିବା। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି, ତେଲ ପକାଇବା, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ସାରୁ ଆଉ ଆଳୁକୁ ଟିକେ ହାଲକା ତେଲରେ ଫ୍ରାଏ କରିବା। ଆଳୁକୁ ବେଶୀ ଭାଜିବାନି, ମିନିଟିଏ 2 ମିନିଟ୍ ଖଣ୍ଡେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ଭାଜି ହେଇଯାଇଛି, ଆଳୁ ଆଉ ସାରୁ। ତାକୁ ପ୍ଲେଟ୍କୁ କାଢ଼ି ନେବା। କଡ଼େଇରେ ବଳକା ତେଲ ରହିଯାଇଛି, ସେଥିରେ ଆମେ ତେଜପତ୍ର ପକାଇବା ଆଉ ବାଟିକି ରଖିଥିବା ମସଲାକୁ ପକାଇବା। ଗ୍ୟାସଟିକୁ ସିମ୍ କରିକି ହଳଦୀ ଗୁଣ୍ଡ ପକାଇବା। ତାପରେ ଲଙ୍କା ଗୁଣ୍ଡ। ଯେହେତୁ ଶୁଖିଲା ଲଙ୍କା ମାନେ ବଟା ହେଇଛି ମସଲାରେ, ସେଥିପାଇଁ ଟିକେ ଦେଖିକି ମାନେ ରାଗ ହିସାବରେ ପକାଇବା। ଆଉ ଯେତିକି ରାଗ ଖାଇବେ, ଯଦି ଆପଣଙ୍କର ରାଗ ଦରକାର ତ ତାହେଲେ ଆଉ ଅଧିକ ପକାଇ ପାରିବେ। ନର୍ମାଲି ରାଗ ହେଲେ ଦେଖିକି ଦେବେ। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ହାଲକା ଚିକେନ୍ ମସଲା।
ଏଇଟା ହେଉଛି କାଶ୍ମୀର ଚିଲି, ସେଟା କେବଳ କଲର୍ ପାଇଁ, ସେଟା ରାଗ ନୁହଁ। ତାକୁ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଟମାଟୋ ପକାଇବା। ଦେଖନ୍ତୁ, ଟମାଟୋଟି ସିଝେଇଛି। ବର୍ତ୍ତମାନ କାଟିକି ରଖିଥିବା ସାରୁ ଆଳୁକୁ ପକାଇବା। ସାରୁ, ଆଳୁ, ବାଇଗଣ ପରିବା ପକାଇବା। ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ଆଳୁ, ବାଇଗଣ ଆଉ ସାରୁ ମିଶିଯାଇଛି। ବର୍ତ୍ତମାନ ଶାଗ ପକାଇବା, କାଟିକି ରଖିଥିବା ପାଳଙ୍ଗ ଶାଗକୁ। ତାକୁ ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିବା ମସଲା ସହିତ। ଯେହେତୁ ମସଲାରେ ମୁଁ ଲୁଣ ଦେଇଥିଲି, ଏବେ ଲୁଣ ଦରକାର ପଡ଼ିବନି। ବର୍ତ୍ତମାନ ଘୋଡ଼ଣୀ ଦେଇଦେବା ସିଝିବା ପାଇଁ। ବର୍ତ୍ତମାନ ପରିବା ଗୁଡ଼ା ସିଝି ଆସିଲାଣି। ବର୍ତ୍ତମାନ ହାଲକା ପାଣି ଦେବା। ଦେଖନ୍ତୁ, ଶାଗ ଗୁଡ଼ା ବି ସିଝିଗଲାଣି। ଆଉ ଟିକେ ସିଝିବ। ଆଉ ଟିକେ ସିଝିବା ପାଇଁ ତାକୁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଶାଗ ଆଉ ବାଇଗଣ, ଆଳୁ, ସାରୁ ସବୁ ଭଲ ଭାବରେ ସିଝିଯାଇଛି। ତାର ଶାଗର କଲର୍ ବି ଚେଞ୍ଜ ହେଇଯାଇଛି। କେତେ ସୁନ୍ଦର ଭାବରେ ସିଝି ଦେଖନ୍ତୁ। ବର୍ତ୍ତମାନ ଛାଣିକି ରଖିଥିବା ବଡ଼ିକୁ ପକାଇବା।
ଗୋଟା ବଡ଼ି ପକାଇଲେ ବି ହେବ, କିନ୍ତୁ ଯେହେତୁ ଗୁଣ୍ଡ ବଡ଼ିଟାକ ତା'ର ସବୁଆଡ଼େ ମିଶିବ, ତା'ର ଟେଷ୍ଟଟା ଗୋଟେ ଅଲଗା ଲାଗେ। ତାକୁ ଭଲ ଭାବରେ ବଡ଼ିକୁ ମିକ୍ସ କରିଦେବା। ଆଉ ଟିକେ ମାନେ ପାଳଙ୍ଗ ରେସିପିର ଟେଷ୍ଟ ଆଉ ଟିକେ ବଢ଼େଇବା ପାଇଁ ହାଲକା ଗରମ ମସଲା ପକାଇବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ, ସାରୁ, ବାଇଗଣ, ବଡ଼ି ପାଳଙ୍ଗ ରେସିପି। ପାଳଙ୍ଗ ଶାଗରେ ଆଳୁ, ସାରୁ, ବଡ଼ି ପକେଇକିରି ପାଳଙ୍ଗ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପାଳଙ୍ଗ ରେସିପି ରେଡ଼ି। ୟାକୁ ଆପଣମାନେ ଗରମ ଭାତ, ରୁଟି ସହିତ ବି ଲଗେଇକି ଖାଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ଏମିତି ପଖାଳ ସହିତ ବି ଖାଇପାରିବେ। ଏଥିରେ ସେମିତି କିଛି ତା'ର ଇଏ ନାହିଁ, ସବୁଥିରେ ଖାଇପାରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆଉ ମୁଁ କେମିତି କ'ଣ ରୋଷେଇ କରେ ଆପଣମାନେ ତ ଦେଖିଲେ। ଆମ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପାଳଙ୍ଗର ରେସିପି। ୟାକୁ ଆପଣମାନେ ଗରମ ଭାତରେ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆମ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।